କଟକ ଜିଲ୍ଲା ପ୍ରଶାସନ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଏବେଠାରୁ ବାଲିଯାତ୍ରା କେବଳ ତଳ ପଡ଼ିଆରେ ଆୟୋଜିତ ହେବ, ଉପର ପଡ଼ିଆରେ ନୁହେଁ। ଏହି ନିଷ୍ପତ୍ତି କଟକର ଗରିମାମୟ ପରମ୍ପରା ସହିତ ସଂଘର୍ଷ କରୁଛି ଓ ସହଜ ଭାବେ ଗଭୀର ଚିନ୍ତାର ବିଷୟ ହୋଇଛି। ପରମ୍ପରା ଓ ସଂସ୍କୃତି ଉପରେ ପ୍ରଭାବ। ଉପର ପଡ଼ିଆରେ ବ୍ୟବହାର ନ ହେବା ଫଳରେ ବାଲିଯାତ୍ରାର ପାରମ୍ପରିକ ରୂପ ଏବଂ ଐତିହାସିକ ଅନୁଷ୍ଠାନ ଉପେକ୍ଷିତ ହେବାର ଆଶଙ୍କା ରହିଛି। ବର୍ଷାନ୍ତର ଧରି ଏହି ଉପର ପଡ଼ିଆରେ ହିଁ ବାଲିଯାତ୍ରାର ମୁଖ୍ୟ କେନ୍ଦ୍ର ଥିଲା, ଯାହା ସାଂସ୍କୃତିକ ଓ ଐତିହାସିକଗତ ଦୃଷ୍ଟିରୁ ଅପରିହାର୍ଯ୍ୟ। ପରିବେଶ ଓ ଆୟୋଜନର ଅସୁବିଧା। ତଳ ପଡ଼ିଆରେ ଏନ୍ଜିଟି ଦ୍ୱାରା ଘୋଷିତ କଠିନ ପରିବେଶ ନିୟମ ଅଛି। ବଡ଼ ପ୍ରମାଣରେ ଆୟୋଜନ କରିବା ଏବଂ ବିଭିନ୍ନ ସଂଖ୍ୟକ ବ୍ୟବସ୍ଥା ପ୍ରତିଷ୍ଠା କରିବା ଦୁଷ୍କର। ଏଥିସହ ରାଜ୍ୟର ସର୍ବବୃହତ୍ ବ୍ୟବସାୟ ଓ ସାଂସ୍କୃତିକ ମେଳା ବାଲିଯାତ୍ରାର ଭବିଷ୍ୟତ ନେଇ ଗଭୀର ଆଶଙ୍କା ସୃଷ୍ଟି ହୋଇଛି। ଏନ୍ଜିଟିର ପୂର୍ବ ରାୟ ମୁତାବକ ମାତ୍ର 34 ଏକର ବାଲିଯାତ୍ରା ଆୟୋଜନ କରାଯାଇପାରିବ ବୋଲି, କିନ୍ତୁ ପ୍ରଶାସନ କହୁଛି 60 ଏକର କରିବା ଆୟୋଜନ ଭାବେ ପ୍ରଶାସନ ପାଖରେ ଏନ୍ଜିଟିର ସମ୍ମତିର ରହିଛି ତ? ଯଦି ହଁ, ତେବେ ସେ ପ୍ରମାଣକୁ ପ୍ରଶାସନ ସାର୍ବଜନୀନ କରୁନାହାନ୍ତି କାହିଁକି? ତେବେ ବାଲିଯାତ୍ରାକୁ ନେଇ ଏତେ ବଡ଼ ରିସ୍କ କାହିଁକି ପ୍ରଶାସନ ନେଉଛନ୍ତି, ତାର ଜବାବ ଦିଆଯାଉ। ଉପର ପଡ଼ିଆରେ ପ୍ରଶାସନ ପାର୍କିଂ ପାଇଁକା ବ୍ୟବହାର କରିବ ବୋଲି କହିଛି, କିନ୍ତୁ ପାର୍କିଂ କଲେ ବହୁତ ବଡ଼ ସମସ୍ୟାକୁ ନିମନ୍ତ୍ରଣ ଦେବା ସ୍ୱରୂପ ହେବା। ସହରର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବା। ମେଳା ପଡ଼ିଆରୁ ପାଖ ହୋଇଥିବାରୁ ସମସ୍ତେ ଚେଷ୍ଟା କରିବେ ଭରପୁର ବାଲିଯାତ୍ରାରେ ପାର୍କିଂ କରିବାକୁ। ଏଭଳି ସ୍ଥିତିରେ ଉପର ପଡ଼ିଆ ଓ କଟକ ସହରର ଭିଡ଼ ନିୟନ୍ତ୍ରଣ କରିବା କାଠିକର ପାଠ ହେବ ବୋଲି ଅନୁମାନ କରାଯାଉଛି। ବାଲିଯାତ୍ରାକୁ ପୁନଃ ଉପର ପଡ଼ିଆରେ ବୃହତ୍ ରୂପରେ ଆୟୋଜନ କରିବାକୁ ଅନୁମତି ଦିଆଯାଉ। ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷିତ ରଖି ଏହି ଐତିହାସିକ ଅଗ୍ରଗତି ଦିଆଯାଉ। ତଳ ପଡ଼ିଆରେ ପରିବେଶ ମାନ୍ୟତା ରକ୍ଷା କରି ଆଂଶିକ ଆୟୋଜନ ହେଉ, କିନ୍ତୁ ବାଲିଯାତ୍ରା ଉପର ପଡ଼ିଆରେ ହେଉ। ଆବଶ୍ୟକ ସ୍ଥଳେ ସମସ୍ତ ଉଠା ବ୍ୟବସାୟୀଙ୍କୁ ଉପର ପଡ଼ିଆରେ ବସାଇ ଦିଆଯାଉ, ଯାହାଫଳରେ ସେମାନେ ବ୍ୟବସାୟ ସହ ବାଲିଯାତ୍ରାର ପରମ୍ପରା ଅକ୍ଷୁଣ୍ଣ ରହିବ। ଏହି ମାମଲାରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଗମ୍ଭୀରତା ସହିତ ପୁନଃ ଚିନ୍ତା କରିବାକୁ ଅନୁରୋଧ କରିଛନ୍ତି କଟକ ସୁରକ୍ଷା ସମିତି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଦେଖନ୍ତୁ, ଆପଣ ଜାଣିଥିବେ, ପୂର୍ବ ବର୍ଷ ମଧ୍ୟ କଟକ ସୁରକ୍ଷା ସମିତି ତରଫରୁ ସେ ଯୋଉ ବାଲିଯାତ୍ରାକୁ ଉପର ପଡ଼ିଆରେ ଆୟୋଜନ କରିବା ପାଇଁ ଯୋଉ ବନ୍ଦ କରାଯାଉଥିଲା, ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିଥିଲେ। ମାତ୍ର ଦୁଃଖର ବିଷୟ, ଏଇ ଚଳିତ ବର୍ଷ ସେ ଚିନ୍ତା କରିଛନ୍ତି ଯେ ବାଲିଯାତ୍ରାକୁ ଆଉ ଉପର ପଡ଼ିଆରେ ଆୟୋଜନ କରିବେ ନାହିଁ। ତ ବାଲିଯାତ୍ରାର ମୂଳଦୁଆ ପଡିଥିଲା ଉପର ପଡ଼ିଆରେ। ବାଲିଯାତ୍ରା ମାନେ ଆରମ୍ଭ ହେଇଥିଲା କହିଲେ ଉପର ପଡ଼ିଆରୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମର ଏଇ ବାଲିଯାତ୍ରାର ନାମକୁ ପରିବର୍ତ୍ତନ କରି ରଖିଲେ ଐତିହାସିକ ବାଲିଯାତ୍ରା। ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଐତିହାସିକ ଇଏ ଆପଣ ଐତିହାସିକ ରଖିଲେ। ଆଉ ଐତିହାସିକ କଣ ରହିଲା? ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜନ 1997 ମସିହାରେ, କିନ୍ତୁ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହବ ଉପର ପଡ଼ିଆରେ ହେଇ ଆସିଥିଲା। କିନ୍ତୁ ଯୋଉଟା ଐତିହାସିକ, ଆପଣ ତ ତାକୁ ବନ୍ଦ କରିଦେଲେ, ବର୍ତ୍ତମାନ ତଳ ପଡ଼ିଆ ନେଉଛନ୍ତି। କଣ 20 ବର୍ଷର ଐତିହାସିକ ଏଇଟା, ସେଥିପାଇଁ ଆପଣ ନାଁ ଦେଇଛନ୍ତି ଯେ ଐତିହାସିକ ବୋଲି? ତାପରେ ଆପଣ ଦେଖନ୍ତୁ, ଏନଜିଟି ତ କହିଛି 34 ଏକରରୁ ଅଧିକ ଭୂମି ସେ ଦବ ନାହିଁ ବାଲିଯାତ୍ରା ଆୟୋଜନ କରିବା ପାଇଁ ତଳ ପଡ଼ିଆରେ। ତ ଜିଲ୍ଲା ପ୍ରଶାସନ ଆମର ଯୋଉ ରହିଲେ ଜିଲ୍ଲାପାଳ, କେଉଁଭଳି ଭାବେ କହୁଛନ୍ତି ଯେ 60 ଏକର ଜାଗାରେ ହବ ବୋଲି? ତାଙ୍କ ପାଖରେ କିଛି ସମ୍ମତି ଅଛି କି କିଛି ତାଙ୍କ ପାଖରେ ଅର୍ଡର ଅଛି? ତାହେଲେ ସେ ସେଟାକୁ ସାର୍ବଜନୀନ କରନ୍ତୁ। ଆମେ ବାରମ୍ବାର ଏଇ ବିଷୟରେ ଦାବି କଲାଣୁ। ତା ସହିତ ଆପଣ ଦେଖନ୍ତୁ, ଉପର ପଡ଼ିଆରେ ସେ କହୁଛନ୍ତି ପାର୍କିଂ ହବ। ପାର୍କିଂ ହବ, ତାର ଲାଭଟା କଣ ହବ? ପାର୍କିଂ ହେଲେ ମଧ୍ୟ ଭିଡ ହବ। ଆମେ ଯେତିକି ଅନୁଭବ କରୁଛୁ, ଉପର ପଡ଼ିଆ ତଳ ପଡ଼ିଆରେ ଯୋଉ ବାଲିଯାତ୍ରା ଆୟୋଜନ କରାଯାଏ, ଭିଡ ନିୟନ୍ତ୍ରଣ ହୁଏ। ଉପର ପଡ଼ିଆରେ ବହୁତ ସଂଖ୍ୟାରେ ଲୋକ ରହିଯାଆନ୍ତି। ଯେତେବେଳେ ତଳ ପଡ଼ିଆରେ ହବ ତ ଦଳା ଚକଟାର ସମ୍ଭାବନା ରହିଛି ନିଶ୍ଚିନ୍ତ ଭାବେ। ତ ଜିଲ୍ଲା ପ୍ରଶାସନ ସେଥିପାଇଁ ଦାୟୀ ରହିବେ କି? ତ ଆମେ ଚାହୁଁଛୁ ଆମର ଐତିହ୍ୟ ପରମ୍ପରା ଯେଉଁଭଳି ଭାବେ ବଞ୍ଚି ରହିବ, ତାକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଉପର ପଡ଼ିଆରେ ଆୟୋଜନ କରାଯାଉ।